ମାନେ ଆମେ ଆଜି ପ୍ରଥମ ଶ୍ରେଣୀର ଇଂଲିଶ ପଢ଼ିବା। ଲେସନ୍ 3 ଅର୍ ୱାର୍କ ବୁକ୍ର 12କୁ ଯିବା। ଲେସନ୍ 3ରେ ଅଛି କ'ଣ? ଆମେ ଗତ ଅଧ୍ୟାୟରେ କ'ଣ ପଢ଼ିଥିଲେ? ସାଉଣ୍ଡ ଅଫ୍ ଭାୱେଲ କ'ଣ ପଢ଼ିଥିଲେ? ଇ ପଢ଼ିଥିଲେ। କ'ଣ ପଢ଼ିଥିଲେ? ଇ ପଢ଼ିଥିଲେ। ଆଜି କ'ଣ ପଢ଼ିବା? ସାଉଣ୍ଡ ଅଫ୍ ଭାୱେଲ I. କ'ଣ ପଢ଼ିବା? ସାଉଣ୍ଡ ଅଫ୍ ଭାୱେଲ I. କ'ଣ ପଢ଼ିବା? ଆଇ। ଆଇଟାକୁ ଆମେ ସମସ୍ତେ ପଢ଼ିବା। ଦେଖ, ସର୍ଟ ସାଉଣ୍ଡରେ କୋଉଗୁଡ଼ା ଯାଉଛି ଦେଖ। ଲିପ୍, ରିଙ୍ଗ, ହିଲ୍, ପିକ୍। ତାପରେ ଲଙ୍ଗ ସାଉଣ୍ଡରେ କ'ଣ କ'ଣ ଯାଉଛି? ଆଇସ୍, ବାଇକ୍, ନାଇନ୍, କାଇଟ୍। ଏଇ ଯେ ଆମେ ପଢ଼ିଲେ ସର୍ଟ ସାଉଣ୍ଡ ଆଉ ଲଙ୍ଗ ସାଉଣ୍ଡରେ, ତାପରେ ତାର କେତୋଟି ଆମେ ୱାର୍ଡ ବାହାର କରିବା, ଯେ ୱାର୍ଡ କି କ'ଣ ହବ? ରାଇମିଂ ୱାର୍ଡ ବୋଲି ଆମେ ତାକୁ କହୁଛେ। କ'ଣ କହୁଛେ? ରାଇମିଂ ୱାର୍ଡ। ହେଲେ ଲିପ୍ର କ'ଣ ଅଛି ଦେଖ। ଲିପ୍, LIP, ଲିପ୍ର କ'ଣ ହବ? Dip, hip, rip. Dip, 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 hip, rip. ସେମିତିରେ ରିଙ୍ଗରେ କ'ଣ ହବ? ସିଙ୍ଗ, ୱିଙ୍ଗ, କଲିଂ, ସୁଇଙ୍ଗ। ଏଗୁଡ଼ା ହେଉଛି କ'ଣ ତାର ରାଇମିଂ ୱାର୍ଡ। ତାପରେ ସେମିତି ଆସିଲା ହିଲ୍। ହିଲ୍ର ବିଲ୍, ଫିଲ୍, ମିଲ୍, ଡ୍ରିଲ୍। ପିଗ୍ରେ ସେମିତି rhyming word big, dig, pick, wig. ତାପରେ ଆମେ ଯେଉଁ ଲଙ୍ଗ ସାଉଣ୍ଡ ଯାଇଥିଲେ, ସେଇ ଲଙ୍ଗ ସାଉଣ୍ଡକୁ ହିଁ ଯିବା। ଆଇସ୍ର rhyming word ice, dice, nice. ଆମେ ମାଇସ୍ ବି ଲେଖିପାରିବା, MIC। ତାପରେ ବାଇକ୍ରେ ବାଇକ୍, ଲାଇକ୍, ମାଇକ୍, ଷ୍ଟ୍ରାଇକ୍। ତାପରେ ନାଇନ୍ରେ nine, dine, fine, pine, sign. ତାପରେ kite, kite, bike, kite, sight, light. ଏଗୁଡ଼ିକ ହେଉଛି ତାର ରାଇମିଂ ୱାର୍ଡ। ଏଗୁଡ଼ିକ ଆମ ବହିରେ ଦେଇଛି, ଯେହେତୁ ଆମେ ପଢ଼ିଦେଲେ ବା ମନେ ରଖିଲେ। ତାହେଲେ ଆମ ଯିବା ଆସ ଏକ୍ସରସାଇଜ ୱାର୍କ ବୁକ୍କୁ ଯିବା, ଏକ୍ସରସାଇଜ 12କୁ। ଦେଖ, ସେମିତି ବି ଆମକୁ ସେଇଠି ଅଛି। ରାଇମିଂ ୱାର୍ଡରେ କ'ଣ ଅଛି? ବିନ୍ ଅଛି। କ'ଣ ଅଛି? ବିନ୍ ଅଛି। ଆମକୁ ଚାରି ଚାରିଟା ଲେଖିବା ପାଇଁ କହିଛି। ହେଲେ write four rhyming words in each line. ପ୍ରତ୍ୟେକ ଲାଇନରେ ଚାରିଟା ଲେଖା କ'ଣ ଲେଖିବା? ରାଇମିଂ ୱାର୍ଡ ଲେଖିବା। ବିନ୍ରେ ସେମିତି କ'ଣ ଲେଖିବା ଆସ। BIN, bin, pin ବି ହବ, ଟିନ୍, ସିନ୍, ରିନ୍। ଏମିତି ଆମେ କ'ଣ କରିବା? ଆମ ଏକ୍ସରସାଇଜ ବୁକ୍ରେ ଲେଖିକି ଲେଖିବା। ତାପରେ କିଟ୍ ଅଛି। କିଟ୍ର ବିଟ୍, ସିଟ୍, ଲିଟ୍, ଫିଟ୍। ବିଗ୍ରେ ସେମିତି ବିଗ୍ର କ'ଣ? ଜି, ଜି, ଟିକ୍, ଜିକ୍। ଦେଖ, ଆମକୁ ଏମିତି ବାହାର କରିବା ପାଇଁ ପଡ଼ିବ। ଆମକୁ ଆମେ ବହିରେ ଦେଖିବା। ତାପରେ ସେମିତି B, BID, bid, did, DID, did. ତାପରେ mid, MID, mid. ତାପରେ hid, HID, hid. ତାପରେ କିଡ୍ ମଧ୍ୟ ହବ। ଏମିତିର ଆଉ ଦୁଇଟା ଅଛି, ତମମାନେ କରିବ। ତାପରେ ଗଲା fill up the blanks with vowel I. କ'ଣ କରିବା? ଏଇ ଆଇକୁ ନେଇକି ଆମେ ଆଇକୁ ଲଗେଇକି କ'ଣ କରିବା? ଏଇ ଯେ ଖାଲି ଘର ପୂରଣ କରିବା। PIN, pin, MILL, mill, TIN। ଏମିତିରେ ସବୁଗୁଡ଼ାକୁ ଆମେ ଲେଖି ଯିବା। Find out the word with odd sound, out the word with odd sound. ମାନେ ଯେଉଁଟା ଆମକୁ ଅଡ୍ ଲାଗିବ, ସେଇଟା ହିଁ ବାହାର କରିବା। ହେଲା, ବିନ୍, ଟିନ୍, ୱାଇନ୍, ଚିନ୍। କୋଉଟା ହବ? ୱାଇନ୍ ଆଇବ। Kite, bit, sit, lit, kite. Bill, mill, hill, file, file. Dim, hymns, gym, scheme, gym. ତାହେଲେ ଏଠି କ'ଣ ଦେଇଛି? ନେମ୍ ଦ ପିକ୍ଚର୍ସ, ମାନେ ଆମେ ଛବି ଦେଖିକି ନାମ ଲେଖିବା। ଏଇଟା କ'ଣ? ଲୁହା କଣ୍ଟା। ଲୁହା କଣ୍ଟା କ'ଣ କହୁଛେ? ନେଲ୍ ବୋଲି କହୁଛେ। NAIL, nail, କଣ୍ଟା। ତାପରେ ଏଇଟା ଭାଲୁ ବିୟର, ରିଙ୍ଗ, ମୁଦି, ଲଡ଼ୁ ଗୋଟିକି ଡାଇସ୍, ଦୀପକୁ ଲାଇଟ୍ ଆଉ କାର୍।